ପୂର୍ବତନ ବିଧାୟକ ସ୍ୱର୍ଗତ ଶ୍ରୀଯୁକ୍ତ କାଙ୍ଗାଳି ଚରଣ ପଣ୍ଡାଙ୍କ ଦ୍ୱାଦଶ କ୍ରିୟା ପାଳିତ ହୋଇଯାଇଛି। ଧର୍ମଶାଳାର ମହୋତ୍ସବ ପଡ଼ିଆରେ ପୂର୍ବତନ ବିଧାୟକ ସ୍ବର୍ଗତ କାଙ୍ଗାଳି ଚରଣ ପଣ୍ଡାଙ୍କ ଦ୍ୱାଦଶ କ୍ରିୟାର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶାନ ପଣ୍ଡାଙ୍କ ଆବାହକତ୍ୱରେ ସର୍ବଦଳୀୟ ନେତୃବର୍ଗଙ୍କୁ ନେଇ ଆୟୋଜନ କରାଯାଇଥିଲା ଏହି ସଭା। ଧର୍ମଶାଳା ମାଟିର ସ୍ୱାଭିମାନ ବା ଗୌରବ ପାଇଁ ଅନେକ ତୁଙ୍ଗ ନେତାମାନେ ଯୋଗଦେଇ କାଙ୍ଗାଳି ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ତତ୍ସହିତ କଂଗ୍ରେସ ରାଜ୍ୟ ସଂଯୋଜକ ପଦ୍ମାକର ଗୁରୁ, ରାଜ୍ୟ କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ସଭାପତି ମନୋଜ କୁମାର ରାଉତ, କୃଷକ ନେତା ବସନ୍ତ ପରିଡ଼ାଙ୍କ ସମେତ ଶତାଧିକ ନେତା, କୃଷକ, ଶ୍ରମିକ, ଶିକ୍ଷକ, ଯୁବକ ଏବଂ ମହିଳା ପ୍ରମୁଖ ଯୋଗଦେଇ ପୂଜ୍ୟ ପୂଜାର ସ୍ମୃତିଚାରଣ କରିଥିଲେ। ପ୍ରସଙ୍ଗ କ୍ରମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା କାଙ୍ଗାଳି ପଣ୍ଡାଙ୍କର ଏକ ପ୍ରତିକୃତି ସ୍ଥାପନ କରିବା ପାଇଁ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ଏ କାଙ୍ଗାଳି ଚରଣ ପଣ୍ଡାଙ୍କର, ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରାହେଇଛି, ସେ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ, ଧର୍ମଶାଳା ମାଟିରେ ଦୁଇଥର ବିଧାୟକ ହେଇଥିଲେ ଏବଂ ବିଶେଷ ଭାବରେ ସ୍ୱାଧୀନ ଭାବରେ ମଧ୍ୟ ବିଧାୟକ ହେଇଥିଲେ। ଏଠି ଏ ମାଟିରେ ସେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ପୁଣି ଥରେ ଜନ୍ମ ହେବା ବିରଳ। ମୁଁ ଆଜି ତାଙ୍କର 12 ଦିନରେ ତାଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି, ନମସ୍କାର କରୁଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦାନ।
ସେଇ ଯାଜପୁର ବା ଧର୍ମଶାଳାର ବିକାଶ ହେବା ପାଇଁ ତାଙ୍କର ସବୁବେଳେ ଚିନ୍ତା ଥିଲା ଏବଂ ଯେଉଁମାନଙ୍କୁ ଗଢ଼ି ତୋଳିଛନ୍ତି, ମୁଁ ସେଇମାନଙ୍କୁ ଆଜି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେଇଭଳି ଅମାୟିକ, ସେଇଭଳି ବ୍ୟକ୍ତିତ୍ୱଙ୍କର ନୀତି ଆଦର୍ଶକୁ ଆପଣେଇକରି ଧର୍ମଶାଳା କିଭଳି ବିକାଶ ହେବ, ଜଣେ ଭଲ ମଣିଷ ହେବା ପାଇଁ ସେ ଚେଷ୍ଟା କରନ୍ତୁ।
ପ୍ରକୃତରେ କାଙ୍ଗାଳି ଚରଣ ପଣ୍ଡା ପୂର୍ବତନ ଦୁଇଥର ବିଧାୟକ ହେଇଛନ୍ତି ଧର୍ମଶାଳା ମାଟିରେ, କିନ୍ତୁ ଧର୍ମଶାଳାର ବିକାଶ ଦିଗରେ ତାଙ୍କର ଅନେକ ଅବଦାନ ଥିଲା। ଜଣେ ଭଦ୍ର, ସରଳ, ମିଷ୍ଟଭାଷୀ, ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କ ଜୀବନଚର୍ଯ୍ୟା ଅନ୍ୟମାନଙ୍କଠୁ ବ୍ୟତିକ୍ରମ ଥିଲା ଏବଂ ସେଭଳି ରାଜନୀତିକ ବ୍ୟକ୍ତିଙ୍କୁ ଯଥାର୍ଥରେ ଆଜି ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ସବୁ ବର୍ଗର ଲୋକ, ସବୁ ଏବଂ ବିଭିନ୍ନ ରାଜନୈତିକ ଦଳର ଅନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି। ସେ ଗୋଟିଏ କଥା ସଂକେତ ଦେଉଛି, କାଙ୍ଗାଳି ବାବୁ ପ୍ରକୃତରେ ସେଭଳି ଜଣେ ଯୋଗ୍ୟ ପୁରୁଷ, ଯାହାକୁ ଆମେ ସମସ୍ତେ ସ୍ମୃତିଚାରଣ କରିବା ଆବଶ୍ୟକ।